ଡାକିଲ ବାପା?
ହଁ ମା। ଏ ମା ଶୁଣୁ, ବହ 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 ବସ ମା। ଏ ମା, ବରପକ୍ଷ ବାହାଘର ପାଇଁ ଭାରି ତରତର ଅଛନ୍ତି। କାଲି ତ ଦିନ ଧରା ହବ, ତାମାନେ 2-3 ଦିନ ଭିତରେ ବାହାଘର କରିବାକୁ ସେମାନେ କହୁଛନ୍ତି। ତାମାନେ ଦିନ ଧରା ପରଦିନ କାର୍ଡ଼ ଛାପି ବାଣ୍ଟିବାକୁ ପଡ଼ିବ। ବହୁତ କାମ ବାକି ଅଛି, କ'ଣ କରିବି? ଏ ମା, ଗୋଟେ କାମ କର, ନେ ଏ ଖାତା ନେ, ଏ ସବୁ ଯାଉ ଯେଉଁମାନଙ୍କୁ କାର୍ଡ଼ ବଣ୍ଟାଯିବ ଗୋଟେ ଲିଷ୍ଟ କର। ଆଉ ଶୁଣୁ, ପ୍ରଥମ ନାଁଟା ମୁଁ ଶ୍ରୀପତି ପାଇକରାର ଲେଖି ସାରିଛି, ଆଗ ସେଠି କାର୍ଡ଼ ଯିବ, ତାପରେ ଯାହା ନାଁ ଲେଖୁଛୁ ଲେଖ।
ତମେ ଲେଖି ପକାଅ, ସିଏ ଲେଖିପାରିବନି। ମା କସ୍ତୁରୀ, ଆସିଲୁ ଇଆଡ଼େ ଆ।
ତମେ ଚୁପ୍ ରୁହ। ଗୋଟେ ଶୁଭ କାମରେ ପ୍ରତି କଥାରେ ମୋତେ ତମେ ରୋକୁଛ। ମୁଁ ତମମାନଙ୍କ ସହିତ ଝଗଡ଼ା କରିବି ନା ମୋ କାମରେ ମନ ଦେବି? ମୁଁ ମୋ ଦାୟିତ୍ୱ ତୁଲଉଛି। ଗୋଟେ ଝିଅ ବାହାଘର କରି ତାକୁ ବିଦା କରିବା ପର୍ଯ୍ୟନ୍ତ କେତେ ଦାୟିତ୍ୱ ସେ କଥା ତୁମକୁ ଜଣାଅଛି।
ବାପା, ମତେ ଏଠୁ ବିଦା କରିବା ପାଇଁ ଏ କାର୍ଡ ବାଣ୍ଟି ବାହାଘର କରିବା କ'ଣ ଦରକାର? ବେକାରେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରିବ? ଥରେ ତ କାର୍ଡ ବାଣ୍ଟିଥିଲ, ଜାକ ଜକମରେ ବାହାଘର ବି କରିଥିଲ, ପୁଣି ସେଇ ଖର୍ଚ୍ଚ। ଭଲ ହବ ତମେ ମତେ ମନ୍ଦିର ପାଖରେ ବାହାଘର କରି ବିଦା କରିଦିଅ, ତମ ଦାୟିତ୍ୱ ଶେଷ।
ହଁ, ମନ୍ଦିରରେ ବାହାଘର କରିବି? ମୋତେ ଲୋକ କ'ଣ କହିବେ? ସେ ଶ୍ରୀପତି ମୋତେ କ'ଣ ଭାବିବ? ସେ ବରପାତ୍ର କ'ଣ ଭାବିବ? ମୁଁ ଏତେ ଦିନ ଦରିଦ୍ର?
ନା ନା ନା, ତମେ କେତେ ବଡ଼ ଲୋକ, ତମକୁ ତ ଦେଖିଲେ ଜଣା ପଡ଼ିଯାଉଛି। ଆଉ
ଏ ସରସ୍ୱତୀ, ସେମିତିଆ କଥା ମୋଟେ କହିବନି। ମୁଁ ଦରିଦ୍ର ହେଇପାରେ, ମୋ ପାଖରେ 5 ପଇସା ନଥାଇପାରେ, ହେଲେ ଯାତ୍ରା ମାଷ୍ଟର ନୀଳାମ୍ବର ମହାପାତ୍ର ଛାତିଟା ବହୁତ ବଡ଼। ମୋ ମୁଣ୍ଡର ଦାମ କେତେ ଜାଣିଛ? ବେଶ ପୋଷାକରୁ ମଣିଷର ମୂଲ୍ୟ ଯେଉଁମାନେ ଲଗାନ୍ତି ସେମାନେ ମୂର୍ଖ। ମୋତେ ଦେଖିକି କିଏ ଯଦି ଦରିଦ୍ର ଭାବୁଛି ଭାବୁଥାଉ, ମୁଁ ସେମାନଙ୍କୁ ମଣିଷରେ ଗଣେନି। ଆଉ ଏ ଚନ୍ଦ୍ରକାନ୍ତ ଯିଏ ଜୋଇଁ ହେବେ, ମୋତେ ଯେତେବେଳେ ଦେଖିଲେ ଗୋଡ଼ ଧରିକି ପଡ଼ିକି ରହିଲେ, କହିଲେ କି ଭାଗ୍ୟ।
ହଁ ହଁ, ତମ ଗୋଡ଼ ଧରିକି ତ କାନ୍ଦି ପକେଇଥିବ, ଆଉ ତାପରେ ଉଠିକିରି ତମ ଦିହ ସାରା ଅତର ବୋଳି ପକେଇଥିବ।
ମାନେ?
ମାନେ କ'ଣ, ଆଜି ସିଏ ଆମ କସ୍ତୁରୀ ପାଖକୁ ଫୋନ ଲଗେଇ ପଚାରୁଥିଲା କ'ଣ ଅତର ସିଏ ଲଗାଏ।
ଆରେ ସେ ସୌକିନିଆ ଲୋକ, ପଚାରିଦେଲେ ତ ଭୁଲ କୋଉଠି ରହିଲା?
ହଁ।
ବାପା, ତମେ ଭୁଲ ଠିକ କିଛି ବାରି ପାରୁନ, କାହିଁକି ନା ତମ ମୁଣ୍ଡରେ ଅଛି ଯେତେ ଶୀଘ୍ର ତମେ ମୋତେ ଏ ଘରୁ ବିଦା କରିବ। ସେଇଥିପାଇଁ ସେଇ ଚିନ୍ତାରେ ତମେ କିଛି ବୁଝିବାକୁ ପ୍ରସ୍ତୁତ ବି ନୁହଁ।
ଏ ମା, ତୁ ଏଇ କଥା କହୁଛୁ?
ହଁ, ତା ନ ହେଇଥିଲେ ତମେ ଆଜି କୁନା ଭାଇଙ୍କ ଉପରକୁ ହାତ ଉଠେଇ ତାଙ୍କୁ ମାରି ନଥାନ୍ତ।
ମୁଁ ଟିକେ ରାଗି ଯାଇଥିଲି ରେ ମା।
ଏମିତି ଏମିତି ଶ୍ରୀପତି ବାବୁଙ୍କ ଉପରେ ରାଗି ତମେ ମୋ ଝିଅର ଜୀବନ ନଷ୍ଟ କରିବାକୁ ବସିଛ।
ହେ, ତା ନାଁ ଧରନି ମୋ ସାମ୍ନାରେ।
ନାଇଁ, ତାଙ୍କ ଘରେ ଯାଇ ଆଗ କାର୍ଡ ଦବ ନା, ଭାରି ଗୁଣମନ୍ତ ଜୋଇଟା ପାଇବ ତ ଗର୍ବରେ ଛାତି ବାଡ଼େଇକି ଯାଇକି ତାଙ୍କ ଦୁଆରେ କହିବ ନା। ଆଉ
ଶୁଣ ସରସ୍ୱତୀ, ଚନ୍ଦ୍ରକାନ୍ତ ବହୁତ ଭଲ ପିଲା, ହଜାରେ ଗୁଣରେ ଭଲ। ତାଙ୍କ ବିରୁଦ୍ଧରେ ମୁଁ କିଛି କଥା ଶୁଣିବାକୁ ଚାହୁଁନି। କାଲି ଦିନ ଧରା ବେଳେ ସବୁ ଜଣାଯିବ। ମୋତେ ମାଧବ ନନା କହୁଥିଲେ ଆମ ଝିଅକୁ ଦେବା ପାଇଁ ସେ 5 ଭରିର ହାର କିଣିଛନ୍ତି। ଦେଖିବ ସରସ୍ୱତୀ, ଆମ ଝିଅକୁ ସେ ମୁଣ୍ଡରେ ବସି ବୁଲେଇବେ। ତମକୁ ହାତ ଯୋଡ଼ୁଛି ସରସ୍ୱତୀ, ଏ ଶୁଭ କାମରେ ତମେ ମୋଟେ ବାଧା ଦିଅନି।